ରାଜ୍ୟରେ କମିଛି ମାଓ କାର୍ଯ୍ୟକଳାପ। ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ପୋଲିସ ଡିଜିଙ୍କ ସୂଚନା। ଜିଲ୍ଲାରେ 3ଟି ନୂଆ ଥାନା ଉଦ୍ଘାଟନ, ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ସେପଟେ କନ୍ଧମାଳରେ ଗସ୍ତରେ ମୁଖ୍ୟ ଶାସନ ସଚିବ ଜି ଉଦୟଗିରିରେ ହଳଦୀ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ। ରୂପାନ୍ତର ହେଉଛି ସ୍କୁଲ। କିଛି ସମୟ ପରେ ଆଉ 10ଟି ରୂପାନ୍ତର ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ ହୋଇଛି କ୍ଲାସରୁମ୍, ନୂଆ ରୂପ ପାଇଛି ଲାଇବ୍ରେରୀ। ହିଞ୍ଜିଳିର 50ଟି ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ପୁରା ରାଜ୍ୟକୁ ବ୍ୟାପିବ ହିଞ୍ଜିଳି ମଡେଲ। ରୂପାନ୍ତର ହେବ 1070ଟି ହାଇସ୍କୁଲ। 17 ମାସ ପରେ ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ହେବ ସ୍ୱାଭାବିକ ଶୁଣାଣି। ବାର୍ ଆସୋସିଏସନର ଅନୁରୋଧରେ ନିଷ୍ପତ୍ତି ନେଲେ ପ୍ରଧାନ ବିଚାରପତି। କମ୍ ସଂଖ୍ୟକ ମାମଲା, ଚୂଡ଼ାନ୍ତ ରାୟ ଏବଂ ନିୟମିତ ଶୁଣାଣି ଦିବସରେ ଶୁଣାଣି। ଜାରି ହେଲା ଏସ୍ଓପି। କୋଭିଡ ଯୋଗୁଁ ବନ୍ଦ ଥିଲା ପ୍ରକ୍ରିୟା। ପ୍ରଥମେ ଏକ ଘରିକିଆ, ପରେ ମାଡ଼। ନିର୍ଯାତନା ସହି ନପାରି ବିଷ ପିଇ ବୃଦ୍ଧଙ୍କ ଆତ୍ମହତ୍ୟା ଉଦ୍ୟମ। ମହାକାଳପଡ଼ା ନାଞ୍ଜୁରା ଦୋଳି ଗାଁର ଘଟଣା। ପୁରୁଷୋତ୍ତମଙ୍କ ପରିବାରକୁ 2 ମାସ ହେଲା ଏକ ଘରିଆ କରିଛି ଗାଁ କମିଟି। ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ। ମେଡିକାଲରେ ଭର୍ତ୍ତି, ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ପୋଲିସର ତଦନ୍ତ ଆରମ୍ଭ। କେନ୍ଦ୍ର ସରକାରଙ୍କ ଚାଷୀ ବିରୋଧୀ ନୀତି। ଆଶା ଦେଇ ପୁଣି ଆଶା ଭାଙ୍ଗିଲେ କେନ୍ଦ୍ର ସରକାର। ଘୋଷଣା ପରେ ବି ମନରେଗାରୁ ପାନ ଚାଷ ବାଦ। ବିଜ୍ଞପ୍ତି ପ୍ରକାଶ ପରେ ହତାଶ 15,000ରୁ ଅଧିକ ଚାଷୀ। କାର୍ଯ୍ୟକାରୀ ହୋଇଥିଲେ ପାନବରଜ ପାଇଁ ମିଳିଥାନ୍ତା ସହାୟତା ରାଶି। ପୁନଃ ବିଚାର ପାଇଁ ପୁରୀ ଜିଲ୍ଲା ଚାଷୀଙ୍କ ନିବେଦନ। ଗ୍ରାମବାସୀଙ୍କ ବିବାଦରେ ବଳି ପଡୁଛନ୍ତି ଛୋଟ ଛୋଟ ପିଲା। ଅଙ୍ଗନବାଡି ଗୃହ ନିର୍ମାଣକୁ ନେଇ ଯାଜପୁର ଜିଲ୍ଲା ଆଖୁଆସାହିରେ ବିବାଦ। ନୂତନ ଘର ପାଇଁ ଚିହ୍ନଟ ହୋଇଛି ଜମି। ଜୋର ଜବରଦସ୍ତ କବ୍ଜା କରିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଜିଲ୍ଲାପାଳ ଅଫିସରେ ଫେରାଦ ଗ୍ରାମବାସୀ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଯାଜପୁର ଜିଲ୍ଲାପାଳ। କେନ୍ଦ୍ର ଦେଉନି ଟିକା, ହନ୍ତସନ୍ତ ହେଉଛନ୍ତି ଲୋକେ। ଟିକା ପାଇଁ ରାତି ଅଧରେ ଲମ୍ବା ଲାଇନ୍। ଗଞ୍ଜାମ ଜିଲ୍ଲା ଡେଙ୍ଗାଓସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଧାଡ଼ିରେ ଠିଆ ହେଲେ ମହିଳା। ଅନେକ ଅଞ୍ଚଳରେ ନାହିଁ ନଥିବା ଭିଡ଼। ଟିକା ପାଇଁ ମାନିଲେନି ସାମାଜିକ ଦୂରତା।